ଯଶସ୍ୱୀଙ୍କ ଡବଲ ଶତକ। ପ୍ରଥମ ଇନିଂସରେ ଭାରତ 396 ରନ୍ କରି ଅଲ୍ ଆଉଟ୍। ଭାରତୀୟ ଦଳର ତାରକା ଯୁବ ବ୍ୟାଟର ଯଶସ୍ୱୀ ଜୟସ୍ୱାଲ ବିଶାଖାପାଟନମ ଟେଷ୍ଟରେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଏହି ମ୍ୟାଚ୍ରେ ସେ ଇଂରାଜୀ ବୋଲରମାନଙ୍କୁ ପରାସ୍ତ କରି ନିଜ ଟେଷ୍ଟ କ୍ୟାରିୟରର ପ୍ରଥମ ଡବଲ ଶତକ ସ୍କୋର କରିବାରେ ସଫଳ ହୋଇଛନ୍ତି। ଯଶସ୍ୱୀ ମ୍ୟାଚ୍ର ଦ୍ୱିତୀୟ ଦିନରେ ନିଜର ଦ୍ୱିଶତକ ପୂରଣ କରିଛନ୍ତି। ପ୍ରଥମ ଇନିଂସରେ 396 ରନ୍ ସ୍କୋର କରି ଟିମ୍ ଇଣ୍ଡିଆ ଆଉଟ୍ ହୋଇଛି। ଏହି ସମୟରେ ଯଶସ୍ୱୀ ଦୁଇ ଶତକ ହାସଲ କରିଛନ୍ତି। ସେ 19 ଚୌକା ଓ 7 ଛକା ସହାୟତାରେ 209 ରନ୍ ସ୍କୋର କରିଛନ୍ତି। ଶୁଭମନ ଗିଲ୍ 34 ରନ୍, ରଜତ ପାଟିଦାର 32 ରନ୍, ରୋହିତ ଶର୍ମା 14 ରନ୍ ଏବଂ 27 ରନ୍ ସ୍କୋର କରିବା ପରେ ଅକ୍ଷର ପଟେଲ ଆଉଟ୍ ହୋଇଥିଲେ। ଇଂଲଣ୍ଡ ପାଇଁ ଜେମ୍ସ ଆଣ୍ଡରସନ, ରୋହନ ଅହମ୍ମଦ ଏବଂ ସୋଏବ ବସିର ପ୍ରତ୍ୟେକ ତିନୋଟି ୱିକେଟ୍ ନେଇଥିବା ବେଳେ ଟମ୍ ହାର୍ଟଲି ଗୋଟିଏ ୱିକେଟ୍ ନେଇଛନ୍ତି। ଏହିପରି ଦମଦାର ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍।